ଚିକେନଟି ବଢ଼ିଆ ଦେଖାଯାଉଛି ଏଇଥିପାଇଁ ଯେ ତାକୁ ଆଗରୁ ମ୍ୟାରିନେଟ୍ କରିଦିଆଯାଇଛି। ଲୁଣ, ହଳଦୀ, ପିଆଜ, ଅଦା ରସୁଣ ବଟା, ତା ସହିତ ଟିକେ ଚିକେନ ମସଲା ଦେଇକି ମ୍ୟାରିନେଟ୍ କରିଦେଇଛି।
ଆପଣ କରନ୍ତୁ।
ନାଇଁ।
ପ୍ରସନ୍ନ।
ବର୍ତ୍ତମାନ ଚିକେନ ପଇଲା।
ମସଲା ଘାଣ୍ଟ, ମସଲା ଘାଣ୍ଟ, ମସଲା ଘାଣ୍ଟ, ସେ ମସଲା।
ଚିକେନ, ଦେଶୀ ଚିକେନରେ ଆଜି ପ୍ରଥମ କ'ଣ କଲେ କହିଲେ?
ପ୍ରଥମେ ଆଗ ଫ୍ଲେମ୍ ସ୍ଲୋରେ ନେଲି। ସ୍ଲୋରେ ନେଇକି ତେଲ ପକେଇଲି।
ତାପରେ ଟିକେ ତେଲ ଗରମ ହେଇଗଲା ବେଳକୁ ପିଆଜ ଫାଷ୍ଟ ପଡ଼ିଲା। ତାପରେ ଟିକେ ଗୋଟା ମସଲା ଟିକେ ପକେଇଦେଲେ, ଯେମିତି ବାସ୍ନାଟା ଟିକେ ଭଲ ଆସିବା ପାଇଁ।
ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେଲେ। ତାପରେ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ଖଣ୍ଡେ ଦେଲା ପରେ, ତାପରେ ମସଲାଟା ଦେଖିଲେ ଯେତେବେଳେ ତେଲ ଛାଡ଼ିଲା, ସେତେବେଳେ ଆମେ ଚିକେନଟା
ମାନେ ପୁରା ମୁଁ ଦେଖୁଥିଲି। ଆଚ୍ଛା, ଟିକେ ଭାଇ, କ'ଣ ଇଏ ପ୍ରାୟ ହେଇଗଲାଣି ନା କ'ଣ କଷା ହେଇଗଲା ନାଇଁ କି?
95% ହେଲାଣି। ଗରମ ମସଲା ପଡ଼ିବ ଏବଂ ଘୋଡ଼ା ହେବ।
କାମ ଚଳାଇବା ପାଇଁ ସ୍ତ୍ରୀ ଲୋକମାନେ ରୋଷେଇ କରୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜ୍ୟୋତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ସାଙ୍ଗମାନେ ବସିକି ଗୋଟେ ବ୍ୟବସ୍ଥା କରୁଛନ୍ତି। ହଠାତ୍ ଏମିତି ବସିଥିଲି, ମୋତେ ଡାକିଦେଲେ ଯେ ଆମର ପଡ଼ିଶା ଯିଏ ହେମନ୍ତ ବାବୁ, ସିଏ ମୋତେ ଡାକିଦେଲେ। ହେମନ୍ତ ଭାଇ କହିଲା, ଆସ, ବସିଛ କ'ଣ ଘରେ, ଆସ ଗୋଟେ ରୋଷେଇ କରିବା, ଚିକେନଟେ କରିବା ଆଉ ମସ୍ତି କରିବା, ଆସ। ତେଣୁ 5-6 ଜଣ ଆମେ ସାଙ୍ଗ ବର୍ତ୍ତମାନ ସେଇଠି ଆସିକି ବର୍ତ୍ତମାନ ମସ୍ତି କରୁଛୁ। ମୁଁ ଶୁଣିଛି ଏଇଠି ବହୁତ ବଢ଼ିଆ ଭାବରେ ଚିକେନ କରନ୍ତି। ତେଣୁ ଚିକେନର ମାଷ୍ଟର ସବୁ ବି ଅଛନ୍ତି, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଆସନ୍ତୁ ଦେଖିବା କେମିତି ଚିକେନ। ଦେଖନ୍ତୁ, ମୁଁ କେମିତି ଦେଖେଇ ଦେଉଛି ଆପଣଙ୍କୁ କେମିତି କରାହେଉଛି। ବାহ, ଏ ଆଳୁକୁ ଆଗ ବର୍ତ୍ତମାନ କ'ଣ ହେଉଛି, ଭଜା ହେଉଛି। ଦେଖନ୍ତୁ, ଏ ଆଳୁ ଭଜା, ଏଇଟା ଚିକେନ ମ୍ୟାରିନେଟ୍ କରାହେଇଯାଇଛି। ଦେଖନ୍ତୁ, ବାহ, ଇଏ ଏଇ କ'ଣ ବସିଛି ଆମର ମସଲା ପ୍ରିପାରେସନ୍ ହେଉଛି ନାଇଁ ଆମର। ବର୍ତ୍ତମାନ ଦେଖନ୍ତୁ, ଆମର ଯିଏ ପ୍ରକୃତରେ ପ୍ରିପାରେସନ୍ କରିବେ ଆମର ଭାଇ, ବଡ଼ ଭାଇ ଆମର ଅଛନ୍ତି। ଭାଇ, ନାଁଟା?
ନାଁଟା ମୋର ପ୍ରସନ୍ନ କୁମାର ସାହୁ।
କି ଆପଣ କେବେ ଶିଖିଲେ କେମିତି ଏଠୁ?
ଇଏ ତ ଆମେ ତ ଗୁଡ଼ିଆ ଜାତିର ଲୋକ।
କାହିଁକିନା ମତେ
ତେଣୁ ଆମର କୌଳିକ ହେଲା ଏଇ ରୋଷେଇବାସ ଆଉ ବରା ଛାଣିବା ଆମର କାମ। ତେଣୁ ସେଇଠୁ ଆମେ ଶିଖିଛୁ ରୋଷେଇ।
ଇରେ ବାପରେ!
ହଁ, ଯେତେବେଳୁ ଆମେ 17-18 ବର୍ଷ ଯେତେବେଳେ ଆମେ କଲେଜରେ ବାହାରେ ରହିବାକୁ ପଡ଼ିଲା, ସେତେବେଳୁ ଆମେ ନିଜେ ନିଜେ ରୋଷେଇ କରି ଖାଇ ଭାତ, ଡାଲମା, ଭଜା କରି।
ତାହେଲେ ବର୍ତ୍ତମାନ ଦେଖିଦେବା। ଦେଖନ୍ତୁ, ଇଏ କେତେ କିଲୋ ଆସିଛି ଏ ଦେଶୀ ଚିକେନ?
ଇଏ 2 କିଲୋ ଆସିଛି, ଦେଶୀ ଚିକେନ ଅଛି।
ଦେଶୀ ଚିକେନ ନାଇଁ କି?
ଆଜ୍ଞା।
ଭାଇ, ଦେଶୀ ଚିକେନ ଦେଖନ୍ତୁ, ମତେ ଡାକିବା ଲୋକ ଦେଖୁଛନ୍ତି, ମତେ ଡାକିକି ଆଣିବା ଲୋକ ହେଉଛନ୍ତି ହେମନ୍ତ ବାବୁ, ଆମର ପଡ଼ିଶା, ମୋର ଭାଇ ଆମର। ତେଣୁ କହିଲେ, ହେ ପଟ୍ଟନାୟକ, ଆସନ୍ତୁ ଯିବା, ଆଜି ଗୋଟେ ଭୋଜିଟେ କରିବା। ହଠାତ୍ ଭୋଜି। ସାଙ୍ଗମାନେ, ବର୍ତ୍ତମାନ ଆମର ଗଣେଶ ଭାଇ ବର୍ତ୍ତମାନ ଚଲେଇଛନ୍ତି, ଖୁଟରେ ଖୁଟି ଖୁଟରେ ଖୁଟରେ ଚଲେଇଛନ୍ତି।
ଗଣେଶ ଭାଇ ଉଦ୍ୟୋକ୍ତା।
ଆଜିର ହୋଷ୍ଟ ଯାହାକୁ କୁହନ୍ତି, ଆଜି ହୋଷ୍ଟ ହେଉଛନ୍ତି ଗଣେଶ ଆମର, ଗଣେଶ ଭାଇ ଆମର। ହେଲା କି? ଦେଖନ୍ତୁ, ସିଏ ବି ହୋଷ୍ଟ, ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, ତା ସହିତ ନିଜେ ପ୍ରିପେୟାର ବି କରୁଛନ୍ତି। ତେଣୁ ଆସନ୍ତୁ ବୁଝିବା ସେ ଏକୁ ଦେଶୀ ଚିକେନକୁ ପ୍ରଥମେ କ'ଣ କଲେ ଆଉ କେମିତି କରୁଛନ୍ତି। ଆଚ୍ଛା ଗଣେଶ ଭାଇ, ଇଏ ସବୁ ଆଜି ଇଏ ଯେଉଁ କଲେ, ଚିକେନଟି କରୁଛନ୍ତି, ଏଇଟା ଚିକେନ, ଦେଶୀ ଚିକେନରେ ଆଜି ପ୍ରଥମେ କ'ଣ କଲେ କହିଲେ?
ପ୍ରଥମେ ଆଗ ଫ୍ଲେମ୍ ସ୍ଲୋରେ ନେଲି। ସ୍ଲୋରେ ନେଇକି ତେଲ ପକେଇଲି। ତାପରେ ଟିକେ ତେଲ ଗରମ ହେଇଗଲା ବେଳକୁ ପିଆଜ ଫାଷ୍ଟ ପଡ଼ିଲା। ଆଗ ଟିକେ ଗୋଟା ମସଲା ଟିକେ ପକେଇଦେ, ଯେମିତି ବାସ୍ନାଟା ଟିକେ ଭଲ ଆସିବା ପାଇଁ।
ଗୋଟା ମସଲା ମାନେ ଗୋଲମରିଚ, ଡାଲଚିନି।
ଡାଲଚିନି, ଡାଲଚିନି, ତେଜପତ୍ର, ସାଇ ଜିରା, ଗୋଲମରିଚ, ଲବଙ୍ଗ, ଏଇ ଟାଇପର ଟିକେ ପକେଇଦେଲେ। ତାପରେ ପିଆଜଟା ଟିକେ ଜଷ୍ଟ ବ୍ରାଉନ କଲର ଆସିଲା ବେଳକୁ ଆମେ ଅଦା ରସୁଣ ପେଷ୍ଟଟା ଆଡ୍ କରିଦେଲେ। ତାପରେ ତାକୁ ଟିକେ ସ୍ଲୋ ଫ୍ଲେମ୍ରେ 15 ମିନିଟ୍ ଖଣ୍ଡେ ଦେଲା ପରେ, ତାପରେ ମସଲାଟା ଦେଖିଲେ ଯେତେବେଳେ ତେଲ ଛାଡ଼ିଲା, ସେତେବେଳେ ଆମେ ଚିକେନଟା
ମାନେ ପୁରା ମୁଁ ଦେଖୁଥିଲି କଷା ପୁରା ଜୋରେ ହେଇକି ପୁରା କଳା ପଡ଼ିଗଲାଣି ଆସିକି ନାଇଁ କି?
ଆଜ୍ଞା।
ପୁରା ବ୍ରାଉନ କଲର।
ବ୍ରାଉନ କଲର ଅଛି, କଳା।
ରାତି ବୋଲି କଳା ଦେଖାଯାଉଛି।
ଆଜ୍ଞା।
ନହେଲେ ବ୍ରାଉନ କଲର ପୁରା ହେଇଛି। ଆଉ ବାସ୍ନାଟା ପୁରା ଏଇ ସମୟରୁ ବାସ୍ନାଟା ପୁରା ପଳେଇ ଆସିଲାଣି।
ଆଜ୍ଞା।
ବାহ ବାହ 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 ବାହ!
ବର୍ତ୍ତମାନ
ଇଏ କେତେ ଅଛି? 2 କିଲୋ ତାପରେ ସେଠୁ କଷା ହେଲା।
ଆଜ୍ଞା, ଟିକେ ସ୍ଲୋ ଫ୍ଲେମ୍ରେ ଟିକେ 15 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା। ଏପଟ ସାଇଡ଼ରେ ଆଳୁଟା ଟିକେ ତେଲରେ ଫ୍ରାଏ ହେଇଯାଇଛି ଆଉ।
ଫ୍ରାଇ ହେଲା। ଆମର ଆଳୁ ବିନା ଚଳି ହବନି।
ଖାଲି ଚିକେନ ପଡ଼ିଲେ ଭଲ ଲାଗିବନି, ଏବେ ଆଳୁ ଟିକେ ପଡ଼ିବା ଦରକାର। ଆପଣ କରନ୍ତୁ।
ନାଇଁ।
ମସଲା ଘାଣ୍ଟ, ମସଲା ଘାଣ୍ଟ, ମସଲା ଘାଣ୍ଟ, ସେ ମସଲା।
ସାଙ୍ଗମାନେ, ଆଜି ସିନା ହୋଷ୍ଟ ହେଉଛି ଗଣେଶ ଭାଇ, ହେଲେ ଗଣେଶ ଭାଇ କ'ଣ ଖାଲି କରିବେ? ଆମେ କ'ଣ କରିବାନି? ଚାଲନ୍ତୁ, ଜଣେ ଜଣକେ ପାଳି ଅଛି, ତାକୁ ଯାଇକି ବର୍ତ୍ତମାନ କଷିବା ସାହାଯ୍ୟ କରିବା। ଯୋଉ କଷା ହେବନି କି, ସେ କଷା ଦେଖିବା, ସମସ୍ତେ କଷିଲେ ହାତ ଟିକେ ବାଜିଲେ କେମିତି ଲାଗିବ। ଚାଲନ୍ତୁ ଦେଖିବା। ପ୍ରଥମେ ଆମର ଡାକିବା, ଆମର ହେମନ୍ତ ଭାଇକି ଡାକିବା। ହେମନ୍ତ ଭାଇ ଟିକେ ଟୁଙ୍ଗ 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 କରୁ, ତାପରେ ଯାଇ ଜଣାପଡ଼ିବ କ'ଣ ସେ ଟେଷ୍ଟ କେମିତି ଆସୁଛି, କାହିଁକିନା ସେ ଟେଷ୍ଟ ଭିତରେ ହେମନ୍ତ ଭାଇର ଟେଷ୍ଟ ରହିବ, ଗଣେଶ ଭାଇଙ୍କର ଟେଷ୍ଟ ରହିବ, ପ୍ରସନ୍ନ ଭାଇଙ୍କର ଟେଷ୍ଟ ରହିବ, ସମସ୍ତଙ୍କର କେଞ୍ଚା କେଞ୍ଚି କରିକି ତା ଭିତରେ ଯେଉଁ ଟେଷ୍ଟ ଆସିବ।
ବାସନା ଯାହା ଜଣା ପଡୁଛି, ତରକାରୀଟା ଆଜି ପୁରା ମସ୍ତ।
ମସ୍ତ ଜଣା ପଡ଼ିଯାଉଛି, ବାସ୍ନା ତ ଏଠିକି ଆସିଗଲାଣି ଆଉ।
ପୁରା ତଳକୁ।
ବର୍ତ୍ତମାନ ହେମନ୍ତ ଭାଇ।
ୟେସ୍।
ଚଲାଅ, କ'ଣ ତାକୁ କେଞ୍ଚା କେଞ୍ଚି କରିକି ଚଲେଇଛ?
ଚଲା ପକା।
କେଞ୍ଚା କେଞ୍ଚିର ଯୁଗ, ବୁଝିଲେ କି? ବର୍ତ୍ତମାନ ହେଉଛି ଯଦି ଆପଣଙ୍କ ଇଣ୍ଟରେଷ୍ଟ ଥିବ, ସବୁ କାମ କରିପାରିବେ। ୱିଦାଉଟ୍ ଇଣ୍ଟରେଷ୍ଟ କିଛି କରିପାରିବେନି। କିନ୍ତୁ ମୋର ଗୋଟେ ଇଣ୍ଟରେଷ୍ଟ ଅଛି ବି, ମୁଁ ବି ଆମେ ଲାଇଫ୍ ମାନେ ଲାଇଫ୍ରେ ଯେଉଁ ଆମେ ଯେଉଁ ବାହାରେ ଯେଉଁ ରହିଛୁ, ଯେତେବେଳେ ଆମର ପିଲାବେଳୁ ବାହାରେ ରହିଛୁ, କଲେଜ, ସ୍କୁଲ, କଲେଜ ସବୁ ପିରିୟଡ଼ରେ ନିଜେ ରୋଷେଇବାସ କରୁ। ଇଭିନ୍ ବି ଘରେ କେହି ନଥିଲା ବି ଆମେ ରୋଷେଇବାସ କରୁ। କିନ୍ତୁ ବୁଝିଲେ କି, କିନ୍ତୁ ରୋଷେଇଟା ଗୋଟେ ବଡ଼ ଜିନିଷ ନୁହଁ। ତମେ ଯଦି ମନ ଧ୍ୟାନ ଦେବ, ସବୁ ଜିନିଷ କରିପାରିବ। ଏଇ ଚିକେନ, ମଟନ ଯାହା କିଛି ହେଇପାରିବ। ଆମେ ଆଜି ଦେଶୀ ଚିକେନ କରୁଛୁ। ମୁଁ ଗାଁକୁ ଯାଇଥିଲି, ହଠାତ୍ ସାର୍ କହିଲେ ଆଜି ଟିକେ ହେବ। ମୁଁ କହିଲି ହଉ, କିନ୍ତୁ ଟିକେ ଫୋନ୍ କରିଦିଅ ସୁଜିତ ବାବୁ ଟିକେ କୁହ। ସୁଜିତ ବାବୁଙ୍କର ଯେହେତୁ ରେସ୍, ସୁଜିତ ବାବୁ ଫୋନ୍ କଲେ ଆକର୍ଡ଼ିଂଲି ମୁଁ ସେଇଠୁ ଘରକୁ ଆସି ପହଞ୍ଚିଲା ପରେ ସେଠୁ ରୋଷେଇବାସ ଆରେଞ୍ଜମେଣ୍ଟ ହେଲା। ବର୍ତ୍ତମାନ ସୁଜିତ ବାବୁ ରୋଷେଇ ଟିକେ ଆରମ୍ଭ କଲେ, ତାପରେ ପୁଣି ଗଣେଶ ସାର୍ କହିଲେ। ଯେଉଁ ଚିକେନଟା ବର୍ତ୍ତମାନ ଚାଲିଛି, ଭାବୁଛି ଭଲ ହେବ। ସମସ୍ତଙ୍କ ହାତ ଏଥିରେ ବାଜିଛି। ପ୍ରଥମ ବାଜିଛି ସୁଜିତ ବାବୁ, ତାପରେ ଗଣେଶ ସାର୍, ତାପରେ ଅଜା, ତାପରେ ମୋର, ତାପରେ ଆଉ ଗୋଟେ ପତିଆନା ଗୋଟେ ମାନେ ଆସିବ, ସିଏ ମେନ୍ ରୋଷେଇଆଟା। ସେଟା ହୋଟେଲ ବାଲା ମେନ୍ ରୋଷେଇଆ।
ଆରେ ଟିକେ ଭାଇ, ଇଏ ସବୁ ଯେଉଁ ବ୍ୟବସ୍ଥା ହେଇଛି, ଆଜି କ'ଣ କ'ଣ ସବୁ ଆଇଟମ୍ ହେଉଛି ଭୋଜିରେ?
ଭୋଜିରେ ଆଜି ହଉଛି ଛତୁ ଆଉ ଚିକେନ, ଦେଶୀ କୁକୁଡ଼ା। ଆଉ ସାଲାଡ ଟିକେ ହବ।
ଆଉ ଭାତ?
ତ ଉଷୁନା ଭାତ ଆଉ।
ଉଷୁନା ଭାତ ହେଉଛି ନାଇଁ କି?
ହଁ।
ଆରେ ବାह ବାह ବାହ। ହଁ। ଏପଟେ। ବାह।
ନୂଆ ଟ୍ରକ୍।
ଆମେ ଯାଇଛୁ କିନ୍ତୁ ମୋର ଲୁନା ଥାଏ।
ଆଚ୍ଛା ଟିକେ ଭାଇ, କ'ଣ ଇଏ ପ୍ରାୟ ହେଇଗଲାଣି ନା କ'ଣ କଷା ହେଇଗଲା ନାଇଁ କି?
95% ହେଲାଣି, ଗରମ ମସଲା ପଡ଼ିବ ଏବଂ ଘୋଡ଼ା ହବ ଆଉ।
ଘୋଡ଼ା ହବ ନାଇଁ କି? ଇଏ କଷା ହେଇ ପୁରା।
କଷା ହେଇକି ପାଣି ଦିଆ ହେଇକି ତାର ରେଡି ହବା ଅବସ୍ଥା, 95% ସରିଲାଣି।
ପୁରା ରେଡି ହେଇଗଲାଣି। ଆଚ୍ଛା, ଇଏ ଦେଶୀ ଆଉ ବ୍ରଏଲର ଭିତରେ ମୁଁ ଯାହା ଜାଣିଛି, ଦେଶୀ ବହୁତ ସମୟ ଲାଗେ, ବ୍ରଏଲର ଟିକେ କମ୍ ସମୟ ହେଇଯାଏ ନାଇଁ କି?
ଆଜ୍ଞା, ଏଇଟା ଦେଶୀ ନୁହେଁ, ଏଇଟା ଆମର
ଅଷ୍ଟ୍ରେଲିଆ ବାଟ ନାଇଁ କି?
ମିଡ୍ ଟାଇମ୍ରେ ହବ।
ତେଣୁ ମିଡ୍ ଟାଇମ୍ରେ ହବ, ଇନ୍ ବିଟୱିନ୍ ହେଇଯିବ। ଆଉ thank you.
ହେଇଛି।
ହଁ, ଇଏ ପୁରା
ଆମର ଏଇଟା ଧନିଆଟା ଦେଖୁଛନ୍ତି ଆପଣ, ଏଇ ମାର୍କେଟରେ ଯୋଉ ମିଳୁଛି, ଏ ଧନିଆଟା ନୁହଁ ଏଇଟା। ଏଇଟା ଆମର ଆଜ୍ଞା।
ଲୁଣ ପକା। ଏଥିରେ ଲୁଣ ପକା।
ଲୁଣ ଏଇନା ପଡ଼ିବନି ନା, ଇଏ ପଡ଼ିଲା ପରେ।
କାମ ଚଳେଇବା ପାଇଁ ସ୍ତ୍ରୀ ଲୋକମାନେ ରୋଷେଇ କରୁଛନ୍ତି।
କୁହନି କଣ ସାର୍, ଶୁଣ।
ଥାଉ।
ତମର
ଆମ ଏଇ ସବୁ ସରିଲାଣି ପୁରା କାର୍ଯ୍ୟକ୍ରମ ନା ବସିବାନି? ଆଇଲେ ଆଇଲେ।
ଆସିବେନି?
ଆପଣ ଫୋନ୍ ଉଠେଇଲେନି।
ଇଏ ଗାଡ଼ିଟାକୁ ରହିଥାନ୍ତୁ, ମାଲିକ ଗାଡ଼ିଟାକୁ ନା, ବୁଲେଟ ନୁହଁ, ଆର ଗାଡ଼ିଟା କ'ଣ ସେଟା ପୁରା ମାନେ ଦ୍ରୁତ, ମାନେ ମସ୍ତ ପୁରା। ଦେଖି ଆପଣ ଆଉ ଗୋଟେ ସାର୍।
ପକେଇଦେଲ ଟିକେ ଏଥିରେ।
ଆରେ।
ଅଛି ପରା, କ'ଣ ହବ କି?
ଦିଅନି, ସେ ବେଶୀ ଦିଅନି, ନଷ୍ଟ ହବ।
ଏବେ ମୁଁ ଖାଇପାରିବିନି।
ଆଚ୍ଛା, ଟିକି ଦେଇଛୁ, ଘରକୁ ଦେଇଛି ନା ଦେଇନି?
ମୁଁ ତ
କ'ଣ କେମିତି ହେଇଛି ହେମନ୍ତ, କେମିତି?
ଜବରଦସ୍ତ।
ଜବରଦସ୍ତ।
ଆପଣଙ୍କ ହାତ ବାଜି ଆଉ ଆପଣଙ୍କ ହାତ ବାଜି ଜବରଦସ୍ତ ହେଇଛି।
ଚିକେନ ଏଇଟା।
ବାह ବାह ବାହ।
ବାह ବାହ।
ଛତୁ ଟିକେ।
ମତେ ଛତୁ ଦେନା।
ମତେ ଦିଅ, ମତେ ଦିଅ।
ହଁ, ଖାଇବେ ଆପଣ।
ସାଙ୍ଗମାନେ, ରାତି ସମୟ, ତେଣୁ ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା।
ଆପଣ ବସୁନାହାନ୍ତି।
ଫଟାଫଟ ରେଡ଼ି, ପିଲାମାନେ ସବୁ, ଆମେ ସବୁ ସାଙ୍ଗମାନେ ସବୁ କରିଦେଇଛନ୍ତି। ତେଣୁ ଯିବା ବର୍ତ୍ତମାନ କେବଳ ଖାଇବା ଆଉ ଟେଷ୍ଟ କରିକି କହିବା। ଟେଷ୍ଟ ଆଉ ଦରକାର ନାହିଁ, ଆମେ ଯେମିତିଆ କରିଥିବୁ ବଢ଼ିଆ ଲାଗିବ। ବାପରେ, ଗରମ ଗରମ ଅଛି।
ମୋ ଡାଲି ଅଛି, ମୋ ଡାଲି ଅଛି।
ଦେଖନ୍ତୁ, ଚିକେନ୍ ଦେଖୁଛନ୍ତି, ଚିକେନ୍ କେମିତି ହେଇଛି?
ଦହି ଖାଆନ୍ତୁ ସାର୍, ଦହି ଖାଆନ୍ତୁ।
ଲୁଣ ଭଲ ଲାଗିବ ନା ଏଇଟା
ଓହ।
ସାର୍, ଦହି ଖାଇଲେ ଆପଣ ଦହିଟା ହେଉଛି ଭଲ।
ଭଲ ହେଲେ କ'ଣ ହବ?
ଗୋଟେ ଭିଲିଆନଟା।
ଦେଖୁଛନ୍ତି।
ସଦାଶିବ ଅମଲ ପଳକର ଫଟି ଅଛି ନା ମରିଯାଇଛି, ସେଇଭଳିଆ ଦେଖାଯାଉଛି।
କାଟିଲେ ରୁଟି ହେଇଗଲେ ମୁଣ୍ଡ।
ତମେ ଯୋଉ କହିଲ ଦହିବରାଟା, ମୁଁ କହିଲି ଦହିବରା।
ଭୋଜି ହେଉଛି ଯେମିତି ହଉନା କାହିଁକି, ଯାହା ହେଇଥାଏ ବହୁତ ବଢ଼ିଆ ଲାଗେ।
ନିଶା ହଉଛି ତ କେମିତି?
ଇଏ ହେଉଛି ଭାତ, ଚିକେନ, ତା ସହିତ ଏଇଟା ଛତୁ, ଏଇଟା ଛତୁ ସାଲଡ଼, ତା ସହିତ ଦହି।
ଲୁଣ କେମିତି? ଇଆଡ଼େ ଖାଲି ଚାଲିଛି।
ବୁଢ଼ା କ'ଣ କି?
ଇଏ ହେଉଛି ସାଲଡ଼।
ଦିଅନି, ମତେ ଦିଅନି, ମୁଁ ଖାଇବିନି।
ତା ସହିତ ଏଇଟା ଗୋଟେ କ'ଣ ଅଛି ଗୋଟେ ଏଠି?
ଦେଇଥାନ୍ତି ଆଉ ଦଉଥିଲି, ଇଏ କଲେ।
ଆଚାରଟେ। ଆଚ୍ଛା।
ଡାଲି ଟିକେ ଖାଆନ୍ତୁ, ବଢ଼ିଆ ଲାଗୁଛି। Tasty tasty.
ସେ ମୋତେ କହୁଥିଲା।
ଛତୁର ବାସ୍ନା ପୁରା ମସ୍ତ ଅଛି। ଅନ୍ନ ଗୋଟେ ହାଣ୍ଡିରେ ଆହୁରି ଅଛି। ମୁଁ କାହିଁ ସରିଗଲା।
4 କିଲୋ।
ନହେଲେ
ସାଙ୍ଗମାନେ, ଆଜିର ଭୋଜିଟା ହଠାତ୍ ହେଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ପର୍ଟିକୁଲାରଲି ହେମନ୍ତ ବାବୁ ଆଉ ଆମର ଟିକି ଭାଇ, ଆମର ଅଛନ୍ତି ଗଣେଶ ଭାଇ, ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଉଦ୍ୟମରେ ଏସବୁ ସମ୍ଭବ ହେଇଛି। ଭାଇ, ଚାଲ ଆସୁନାହାନ୍ତି, ଏଠିକି ଛିଡ଼ା ହେଇକି ଗୋଟେ ଭିଡ଼ିଓଟେ ନେଇଯିବା ସମସ୍ତେ। ଆଉ ପ୍ରସନ୍ନ ଭାଇ ତ ଆମର ଆଗରୁ ଘରକୁ ପଳେଇଲେଣି, କାମ ଥିଲା ବୋଲି ସେ ପଳେଇଲେ। ତେଣୁ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଟିକି ଭାଇ, ଯାହାଙ୍କ ବିଲ୍ଡିଂ ଉପରେ ଠିଆ ହେଇକି ଆମେ ଭୋଜି କଲୁ ଆଜି। ଆମର ତ ଏଇଟା ଦେଖୁଛନ୍ତି ଗଣେଶ ଭାଇ। ଆଜିର ଭୋଜି ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ମିଶିବି ଆଉ ଗୋଟେ ଭୋଜି କି ଆଉ ଗୋଟେ ଏପିସୋଡ଼ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ସ୍ପେଶାଲ ଧନ୍ୟବାଦ ଆମର ହେମନ୍ତ ବାବୁଙ୍କୁ, ଯିଏକି ମୋତେ ଡାକିକି ଆଣିକି ଆସିଲେ, ସେଥିପାଇଁ ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ମିଶିବା। ଜୟ ହିନ୍ଦ, ଜୟ ଜଗନ୍ନାଥ।